ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିକୁନ ଡିଜିଟାଲ ଓଡ଼ିଶା 143 ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ, ଯାହାକି ରହିଛି ଟେଲିଗ୍ରାମ ଉପରେ ଆଧାରିତ। ଆପଣମାନେ ଟେଲିଗ୍ରାମକୁ କେମିତି ପରମାନେଣ୍ଟଲି ଡିଲିଟ୍ କେମିତି କରିପାରିବେ, ଆସନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିଟିକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଆସନ୍ତୁ, ଫାଷ୍ଟ ଆମେ ଟେଲିଗ୍ରାମ ଓପନ୍ କରିବା। ଟେଲିଗ୍ରାମ ଓପନ୍ କରିବା ପରେ ବାଁ ପଟ ଉପରେ ଗୋଟେ ଥ୍ରୀ ଡଟ୍ର ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମେ ନୋଟିଫିକେସନ୍ ଥିବା ଯେଉଁ ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ କ୍ଲିକ୍ କରିସାରିବା ପରେ ତଳକୁ ତଳକୁ ଯିବା। ତଳକୁ ଯିବା ପରେ ଆମର ଅଛି ଗୋଟେ ଟେଲିଗ୍ରାମ FAQ, ତାପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମେ ସେମିତି ତଳକୁ ତଳକୁ ଯିବା। ତଳକୁ ତଳକୁ ଯିବା ପରେ ତଳେ ଗୋଟେ ଆସିବ your account. Your account ଭିତରେ ଗୋଟେ ଅଛି ଆମର ଡିଲିଟ୍ your Telegram account, ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କରିସାରିବା ପରେ ଗୋଟେ ପେଜ୍ ଆସିବ, ସେ ପେଜ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଓପନ୍ କରିସାରିବା ପରେ ଆମେ ଏଠି ମୋବାଇଲ ନମ୍ବରଟିକୁ ଦେଇସାରିବା। ମୋବାଇଲ ନମ୍ବରଟା ଦେବା ପୂର୍ବରୁ ତା ପୂର୍ବରେ ଆମର କଣ୍ଟ୍ରିର ଯେଉଁ ରହୁଛି +91 ଇଣ୍ଡିଆର, ସେଇଟାକୁ ଫାଷ୍ଟ ଦେଇଦେବା। ତାପରେ ମୋବାଇଲ ନମ୍ବରଟି ଦେଇଦେବା। ମୋବାଇଲ ନମ୍ବରଟା ଦେଇସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆମର ଟେଲିଗ୍ରାମରେ ଗୋଟେ ଆସିବ ଗୋଟେ କୋଡ଼୍ଟେ, ସେ କୋଡ଼୍ଟାକୁ କପି କରି ସେଠି ପେଷ୍ଟ କରିବା। କପି କରି ପେଷ୍ଟ କରିସାରିଲା ପରେ ଏହାପରେ କ୍ଲିକ୍ କରିବା। କରିସାରିବା ପରେ ଏଠି ଦେଇଛି ଡିଲିଟ୍ ମାଇ ଆକାଉଣ୍ଟ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଦେଇଛି ୟେସ୍, ଡିଲିଟ୍ ମାଇ ଆକାଉଣ୍ଟ। ଏଇଠି ଡିଲିଟ୍ କରିସାରିଲା ପରେ ପରମାନେଣ୍ଟ ଡିଲିଟ୍ ହେଇଯିବ ଆପଣଙ୍କର ଆକାଉଣ୍ଟ। ତ ହେଇଯାଇଛି ମୋ delete Telegram account. Your account was successful delete from your system, come back soon. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍ ଟିକେ ଦିଅନ୍ତୁ।